ହ୍ୟାଲୋ ଭାଇ, ନା ତାଙ୍କର ମନ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଭାଇମାନେ, ଏବେ ଆସି ମୁଁ ମା ତାରିଣୀ ମୋଟର୍ସରେ ପହଞ୍ଚି ଯାଇଛି, ଯେଉଁଠିକି ଆମର ସମସ୍ତ ପ୍ରକାର ଗାଡ଼ି ବ୍ରାଣ୍ଡ, ଯେଉଁଟା ଆମର କିଆ ରହିଲା, ରେନଲ୍ଟ ରହିଲା, ଆମର ହୁଣ୍ଡାଇ ରହିଲା, BMW, Audi, Mercedes, Volkswagen, ସମସ୍ତ ପ୍ରକାର କାର୍ର ସର୍ଭିସ୍ ହେଇଥାଏ, ଡେଣ୍ଟିଂ ପେଣ୍ଟିଂ ହେଇଥାଏ। ଭାଇ ଆମର ବହୁତ ହି ଜେନ୍ୟୁନ୍ ଲୋକ। ସେ ଆଗରୁ ଆମର ଏକ୍ସ ଏମ୍ପ୍ଲୟି ଥିଲେ ଭୋକ୍ସୱାଗନରେ। ତ ବହୁତ ହି ବଢ଼ିଆ ସର୍ଭିସ୍ କରନ୍ତି ଆଉ ବହୁତ କମ୍ ପ୍ରାଇସ୍ରେ କରନ୍ତି। ମାର୍କେଟ ପ୍ରାଇସ୍ ଯେତେ ଥିବ, ତାଠୁ ବହୁତ କମ୍ରେ ଆମର ସର୍ଭିସ୍ କରନ୍ତି। ଚାଲନ୍ତୁ ଦେଖିବା, ଭିତରକୁ ଯିବା, କ'ଣ କେତେଟା ଗାଡ଼ି ଅଛି ଆଉ କେମିତି କ'ଣ ସର୍ଭିସ୍ ଅଛି ଆଉ କେତେ ପ୍ରାଇସ୍ ରହୁଛି, ଭାଇଙ୍କୁ ପଚାରିକି ବୁଝିବା ଆଉ କ'ଣ କେତେଟା ଜିନିଷ ତାଙ୍କର ସେ ଷ୍ଟୋରି ସେୟାର କରିବେ। ଚାଲନ୍ତୁ ଭିତରକୁ ଯିବା। ଆଉ ସ୍ପେୟାର ପାର୍ଟ ବି ସେ ରଖୁଛନ୍ତି। ଆପଣମାନେ ସ୍କ୍ରିନ୍ରେ ନମ୍ବର ଆସୁଛି, ଏଥିରେ କଣ୍ଟାକ୍ଟ କରି ମା ତାରିଣୀ ମୋଟର, ଯେଉଁଟା ଆମ ପାହାଡ଼ରେ ଅଛି, ଆସିକି ଗାଡ଼ିର ସର୍ଭିସ୍ କରି ଯାଇପାରିବେ ଆଉ ପଛରେ ଆମକୁ କହିବେ କେମିତି ଥିଲା ଆପଣଙ୍କ ସର୍ଭିସ୍ ଏକ୍ସପିରିଏନ୍ସ। ଚାଲନ୍ତୁ ଭିତରକୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାନେ ଏବେ ଆମ ସାଙ୍ଗେ ସଞ୍ଜୟ ଭାଇ ଆସି ପହଞ୍ଚି ଯାଇଛନ୍ତି, ଯିଏ ଆମର ମା ତାରିଣୀ ମୋଟର୍ସ ଓନର ଅଛନ୍ତି। ଚାଲନ୍ତୁ ଭାଇଙ୍କୁ ପଚାରିବା, ଆମର ଯେତେ ସବୁ ଗାଡ଼ି ସର୍ଭିସିଂ ପାଇଁ ଆସିଛି, କ'ଣ ସେଥିରେ ପ୍ରୋବ୍ଲେମ୍ ରହିଛି ଆଉ ମାର୍କେଟ ପ୍ରାଇସ୍ କେତେ ରହୁଛି ସର୍ଭିସ୍ କଷ୍ଟଟା, ଆଉ ମା ତାରିଣୀ ମୋଟର୍ସରେ ସର୍ଭିସ୍ କଲେ କେତେ କ'ଣ ପ୍ରାଇସ୍ ରହୁଛି। ଆସନ୍ତୁ ଯିବା, ଭାଇଙ୍କୁ welcome କରିବା ଚ୍ୟାନେଲକୁ। ଆସନ୍ତୁ ଭାଇ। ଭାଇ, ଫାଷ୍ଟ ଏଇପଟୁ ଷ୍ଟାର୍ଟ କରିଦେବା, ଦେଖିବା କ'ଣ ଅଛି। ଆସନ୍ତୁ।
ଏ ଭେଣ୍ଟୋ ଅଛି।
ଆଜ୍ଞା, ତ ଭାଇ, ୟାର କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ଆଉ କେତେ?
ଏ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଯେ କମ୍ପାନୀ ନେଇଥିଲେ ତାର 4 ଲକ୍ଷ ଏଷ୍ଟିମେଟ୍ କରିଥିଲେ। ସେ ଆମ କତିକି ଏବେ ଆମେ କାମ କରିବାକୁ ଦେଇଛନ୍ତି। ତାର ଲକ୍ଷେ 1.5 ଲକ୍ଷ ଭିତରେ ତାର କାମ ହେଇଯିବ।
କାମ ହେଇଯିବ।
ଇଞ୍ଜିନ୍ ଫ୍ରଣ୍ଟ ସାଇଡ୍ ମାଡ଼ ହେଇଥିଲା। ଆଗ ପଟ ମାଡ଼ ହେଇଥିଲା, ଯେହେତୁ ଇଞ୍ଜିନ୍ କମ୍ପାର୍ଟମେଣ୍ଟ, ଚାମ୍ବର ସବୁ ଭାଙ୍ଗି ଯାଇଥିଲା ଏପଟ ସେପଟ। ସବୁ ଜିନିଷ ରିପେୟାର ହେଉଛି ଲାଗି।
କମ୍ପାନୀ କେତେ କହିଲେ, 2 ଲକ୍ଷ ଟଙ୍କା ନା 4 ଲକ୍ଷ?
କମ୍ପାନୀରେ 4 ଲକ୍ଷ ଟଙ୍କା କହିଥିଲେ।
4 ଲକ୍ଷ କହିଥିଲେ। ତ ମା ତାରିଣୀ ମୋଟର୍ସରେ ଆମର ଆପଣ କେତେ ଟଙ୍କାରେ ଦେଲେ? ଲକ୍ଷେ ଟଙ୍କାରେ?
ଆମେ ଲକ୍ଷେ 30ରେ କହିଛୁ।
କେବେଠୁ ଆସିଛି ବାଇକ୍ଟା?
ୱାନ୍ ମନ୍ଥ ହେଇଗଲାଣି ଗାଡ଼ି।
ଆଉ କେତେ ଦିନ ଲାଗିବ?
କାମ ଗୋଟେ ସପ୍ତାହ ଭିତରେ ସରିଯିବ।
ମାନେ ଆପଣ ବହୁତ ଜଲ୍ଦି ସର୍ଭିସଟା ପ୍ରୋଭାଇଡ଼ କରୁଛନ୍ତି। ଠିକ୍ ଅଛି। ତ ଏଠି ଦେଖୁଥିବେ, ଆମ ମେକାନିକ ଭାଇମାନେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି କାମ କରିବାରେ। ଚାଲନ୍ତୁ ଏପଟେ ଦେଖିବା। ତ ଭାଇ, ଏଇଟା କୋଉ ମଡେଲ କାରଟା ଅଛି?
ଏଇଟା ଜିପ୍ କମ୍ପାସ ଅଛି।
କମ୍ପାସ। କ'ଣ ହେଇଛି ୟାର ପ୍ରୋବ୍ଲେମ୍?
ଏଇଟା ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉଥିଲା, ତାର ଷ୍ଟାର୍ଟର ପ୍ରୋବ୍ଲେମ୍ ଅଛି।
ଆଜ୍ଞା, ତ କେତେ କ'ଣ ମାର୍କେଟ ପ୍ରାଇସ୍ କେତେ ନେଇଥାନ୍ତେ ଅନ୍ୟ କାର ସର୍ଭିସ?
ଷ୍ଟାର୍ଟର କମ୍ପାନୀରେ କଲେ ଆପଣଙ୍କୁ ନିହାତି 25-30 ହଜାର ଟଙ୍କା ଖର୍ଚ୍ଚ ହେଇଯିବ। ଏଇଟା ସେଇଟା ଆମେ ଷ୍ଟାର୍ଟର ମୋଟରକୁ ଆମେ ଯେହେତୁ ୱାର୍କସପ୍ ଆମର, ରିପେୟାରମେଣ୍ଟ କରିବୁ।
ରିପେୟାର।
ରିପେୟାରମେଣ୍ଟ କଲେ ଆପଣଙ୍କୁ 5,000ରୁ 4,000 ଭିତରେ ହେଇଯିବ।
4,000 ଭିତରେ ହେଇଯିବ। ଠିକ୍ ଅଛି। କେତେ ମାସ ହେଲାଣି ଆସିଲାଣି ଗାଡ଼ି?
ନାଇଁ, ଏଇଟା କାଲି ଆସିଛି ରିସେଣ୍ଟ।
କାଲି, ଓକେ।
ଗାଡ଼ି ଟୋ ହେଇକିରି ଆଇଛି।
ତ ହେଇକି ଆସିଛି। ତ ଆପଣମାନେ ଯାଇକି ପିକଅପ୍ କରିକି ଗାଡ଼ି ସର୍ଭିସ୍ କରିକି ଦେଇପାରୁଛନ୍ତି?
ହଁ। ଘରୁ ପିକଅପ୍ କରିକି ଆଣିବୁ, ପିକଅପ୍ ଡ୍ରପ୍ ବି କରିପାରିବୁ।
ପିକଅପ୍ ଡ୍ରପ୍ କରୁଛନ୍ତି, ଓକେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏବେ ରେଡ୍ କଲର୍ର କାର୍ଟି ଗୋଟେ ଅଛି। ଏଇଟା କୋଉ ମଡେଲ ଅଛି?
ଏଇଟା ସ୍କୋଡା ରାପିଡ୍ ଅଛି।
Skoda rapid. ତାର କ'ଣ ପ୍ରୋବ୍ଲେମ୍ ହେଇଥିଲା?
ଏଇଟା ଗାଡ଼ି ଷ୍ଟାର୍ଟ କରି ରଖିଲେ ଅଧଘଣ୍ଟା ପରେ ଗରମ ହେଇଗଲେ ଷ୍ଟାର୍ଟିଂ ବନ୍ଦ ହେଇଯିବ। ତେବେ ଆମେ ଚେକ୍ ସିଷ୍ଟମରେ ଲ୍ୟାପଟପ୍ ଲଗେଇକି ଚେକ୍ କଲା ପରେ ସେଇଟା ବର୍ତ୍ତମାନ ପାଇଁ ତାର ଇଞ୍ଜେକ୍ଟର ପ୍ରୋବ୍ଲେମ୍ ଅଛି, ତିନିଟା ଇଞ୍ଜେକ୍ଟର ପ୍ରୋବ୍ଲେମ୍। ଇଞ୍ଜେକ୍ଟର ଖୋଲିକି ଦିଆହେଇଛି ଚେକ୍ ପାଇଁ, ତାପରେ ଅଲଗା ଇଞ୍ଜେକ୍ଟର ଲଗା ହବ।
ଲଗା, ଓକେ। କେତେ କ'ଣ ପ୍ରାଇସ୍ ମାନେ ରହୁଛି?
ଇଞ୍ଜେକ୍ଟର ଚାରିଟା ଇଞ୍ଜେକ୍ଟର ଲଗେଇଲେ, ନୂଆ ଇଞ୍ଜେକ୍ଟର ଚାରିଟା ଲଗେଇଲେ ସେ 1 ଲାଖ ପଡ଼ିଯିବ।
ଓକେ ଓକେ ଠିକ୍।
ପ୍ଲସ୍ GST ପଡ଼ିଯିବ।
GST ପଡ଼ିଯିବ।
ଆଉ ଏମିତି ଆମ କତିରେ ସେମିତି କାମ କଲେ 20,000 25,000 ଭିତରେ ହେଇଯିବ।
ଆପଣ ସବୁ କାର୍ ବ୍ରାଣ୍ଡ ତ ସର୍ଭିସ୍ କରୁଛନ୍ତି, ରିପେୟାର ସବୁ କରୁଛନ୍ତି। ଠିକ୍ ଅଛି। ତ ବେଷ୍ଟ ଆପଣ କୋଉ ବ୍ରାଣ୍ଡର କରୁଛନ୍ତି?
ବେଷ୍ଟ ଆମର ଫୋକ୍ସୱାଗନ, ସ୍କୋଡା, ଅଡି, ଭୋଲସୱାଗନ ଗାଡ଼ି ଯେତକ, ଅଡି, ସ୍କୋଡା, ଭୋଲସୱାଗନ ବେସିକାଲି ସ୍ପେଶାଲି ଗାଡ଼ି।
ଆପଣ ଭୋକ୍ସୱାଗନର ଥିଲେ ନା, ଏକ୍ସ ଏମ୍ପ୍ଲୟି ଥିଲେ, ତ ଟିକେ ଭିଉଅର୍ସ ମାନଙ୍କୁ କହିଦେବେ କେମିତି କ'ଣ ଆପଣ କେତେ ବର୍ଷ ଜବ୍ କରିଛନ୍ତି ସେଠି ଆଉ କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ମୁଁ ଭାରତ ମୋଟରରେ 8 ବର୍ଷ ହେଲା ଜବ୍ କରୁଥିଲି। 8 ବର୍ଷ ଭାରତ ମୋଟର ଯେତେବେଳେ ବନ୍ଦ ହେଲା, ଆମେ ସେତେବେଳେ ଛାଡ଼ିକି ଆସିକି ନିଜେ ଆରମ୍ଭ କରିଥିଲୁ। ଏବେ ଏଠି ହେଇଗଲାଣି ଆମକୁ 5 ବର୍ଷ ହେଇଗଲାଣି।
5 ବର୍ଷ।
ଯେତେ ପୁରୁଣା ଗାଡ଼ି ହେଲେ ବି, ଯେଉଁଠି ଯେମିତିଆ ପ୍ରୋବ୍ଲେମ୍ ହେଲେ ବି, ଆମ କତିକି ଆଣିଲେ ଆମେ ତାକୁ ସର୍ଟ ଆଉଟ୍ କରିକି ଦେଇଦେବୁ।
ତ ଏ ପ୍ରୋବ୍ଲେମଟା କୁହନ୍ତୁ, ଆପଣ ଯୋଉଟା କହୁଥିଲେ ଯେ ଅନ୍ୟ ସର୍ଭିସ ସେଣ୍ଟର ମାନେ କି ଯୋଉ ଆମର ରିପେୟାର ଗ୍ୟାରେଜ ହେଲା, ସେମାନେ ରଖିଦଉଛନ୍ତି, ତାପରେ ଆସିକି ଆପଣଙ୍କ ପାଖେ କରିକି ଯାଉଛନ୍ତି ଯୋଉଟା।
ବହୁତ ଆମର ମାର୍କେଟରେ, ଭୁବନେଶ୍ୱର ମାର୍କେଟରେ ବହୁତ ଗ୍ୟାରେଜ ଅଛନ୍ତି। ସେମାନେ ଯେତେବେଳେ ଗାଡ଼ି ପକେଇ ପକେଇ ଯେତେବେଳେ ନ ହେଉଛି ପ୍ରୋବ୍ଲେମ୍ ହେଇ, ଗାଡ଼ି ଟୋ କରିକି ବି ଆମ କତିକି ନେଇକିରି ଆସୁଛନ୍ତି। ଯେହେତୁ ଆମ କତିରେ ସ୍ପେଶାଲ ଟୁଲ୍ସ ସବୁ ଅଛି, ଆମର ସିଷ୍ଟମ୍ ଅଛି ସବୁ, ମାନେ କମ୍ପାନୀରେ ଯାହା ଯାହା ଟୁଲ୍ସ ୟୁଜ୍ କରୁଛନ୍ତି, ସେ ସବୁ ଟୁଲ୍ସ ଆମେ ୟୁଜ୍ କରୁଛୁ। ଏଇଟା ଆମର କମ୍ପାନୀ ବାଲା ଯେଉଁଟା ୟୁଜ୍ କରୁଛନ୍ତି, ଏଇଟା ଅଡି ସିଷ୍ଟମ୍। ଏଇଟା ଆପଣଙ୍କୁ କହୁଥିଲି ନା ଏବେ ପ୍ରୋବ୍ଲେମ୍ ଅଛି। ଏଇଟା ଆର ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଇଟା ଦେଖନ୍ତୁ, ignition distribution, engine speed, range, performance. ଏ ସେନ୍ସର ଅଲଗା, ଆପଣ ଅଲଗା ସିଷ୍ଟମରେ ଚେକ୍ କଲେ ଏଇଟା ଦେଖେଇବ ନାହିଁ।
ଚାଲନ୍ତୁ ଦେଖିବା ମା ତାରିଣୀ ମୋଟର୍ସ ଯୋଉଟା ଆମ ପେଣ୍ଟ ବୁଥ୍ ରହିଛି। ଭାଇଙ୍କୁ ଏବେ ଟିକେ ଖୋଲିକି ଦେଖେଇଦେବେ, ଆମେ ଟିକେ ଦେଖିବା କେମିତି ରହିଛି ପେଣ୍ଟ ବୁଥଟା। ତ ଭାଇମାନେ, ଯେମିତି ଦେଖିବ, ଏଇଟା ରହୁଛି ମା ତାରିଣୀ ମୋଟର୍ସର ପେଣ୍ଟ ବୁଥଟା। ତ ବହୁତ ବଡ଼ ହ୍ୟୁଜ୍ ଜାଗାଟା ଅଛି। ତ ଭାଇ, ଏଇଟା ଗୋଟେ କଷ୍ଟମାଇଜ୍ କଲର୍ ହେଉଛି, ଆପଣ ଆମେ ଯେଉଁ ଯେମିତି ଚାହିଁବା କଷ୍ଟମାଇଜ୍ କରି ଗାଡ଼ିର ଯେଉଁ ବି କଲର୍ କରିପାରିବା।
ହଁ, ଯେମିତିକି ଆପଣ କଷ୍ଟମର ଯେମିତି କହିବେ ସେମିତି
ସେମିତି ହେଇପାରିବ। ତ କେତେ କ'ଣ ପ୍ରାଇସ୍ ରହୁଛି?
ପ୍ରାଇସ୍ ଆପଣ ମାର୍କେଟର ପ୍ରାଇସ୍ରୁ ଆମର କମ୍ ରହିବ।
Starting କେତେ? ତଥାପି ମାନେ ଷ୍ଟାର୍ଟିଂ ଗୋଟେ ପ୍ରାଇସ୍ ଥିବ।
ଷ୍ଟାର୍ଟିଂ ଆମେ ଫୋକ୍ସୱାଗନ ଗାଡ଼ିର 40-45 ହଜାର ଭିତରେ ଆମେ କରିଦେଉଛୁ।
କରିଦେଉଛନ୍ତି।
ଏଇଟା ହେଉଛି ଡେଣ୍ଟର ଟୁଲ୍ସ।
ଟୁଲ୍ ଯୋଉଟା।
ଯୋଉଟା ଆମେ ଗାଡ଼ି ଆଗରୁ କ'ଣ ଥିଲା କି କଟା ହେଉଥିଲା, ତାକୁ ୱେଲ୍ଡିଂ କରାହେଉଥିଲା।
କଟା
ସେମିତି ଏବେ ନାହିଁ। ଏଇଟା ମେସିନ୍, ଇଲେକ୍ଟ୍ରିକ୍ ମେସିନ୍ ତ ଲଗେଇକିରି ଆମେ ଡେଣ୍ଟିଂ କରିବା।
ଡେଣ୍ଟିଂ କରୁଛନ୍ତି, ଠିକ୍ ଅଛି। ଚାଲନ୍ତୁ ସେପଟେ ଦେଖିବା ଆମର ଯୋଉ ଚାଲିଛି କାମ। ଆସନ୍ତୁ ଦେଖିବା। ଏଇଟା ଭାଇ କୋଉ ସେକ୍ସନ ରହୁଛି?
ଏଇଟା ଡେଣ୍ଟିଂ ସେକ୍ସନ ରହୁଛି, ପ୍ଲସ୍ ପଲିସ ପଲିସ କରାଯାଉଛି।
ପଲିସ, ବାସ୍। ତ ଦେଖିପାରୁଥିବେ ଭାଇମାନେ ଆମର ସବୁ ପଲିସ କରୁଛନ୍ତି।
ଏ ଗାଡ଼ି କଲର ହେଇଛି।
ଏଇଟା ଆମର ଗୋଟେ XUV 700 ମଡେଲଟା ରହିଛି। ଭାଇ, କେତେ କ'ଣ ଖର୍ଚ୍ଚ ହେଲା ଗାଡ଼ିରେ? ପ୍ରୋବ୍ଲେମ୍ ଥିଲା ନା ଖାଲି?
ନାଇଁ, ଏଇଟା ଜଷ୍ଟ ମାଡ଼ ହେଇଥିଲା, ଡୋର ମାଡ଼ ହେଇଥିଲା, ଏ ହେଇଥିଲା, କଲର ହେଇଥିଲା।
ଭାଇଙ୍କୁ କହିବା ଟିକେ କିଛିଟା ସ୍ପେୟାର ପାର୍ଟସ୍ ଦେଖେଇବେ ଆଉ ପ୍ରାଇସ୍ ବି ଟିକେ କହିବେ, କ'ଣ କେମିତି ପ୍ରାଇସ୍ ଅଛି, ଆମ ଭିଉର୍ସ ମାନେ ଜାଣିବାକୁ ଚାହୁଁଛନ୍ତି। ଭାଇ, ଫାର୍ଷ୍ଟ କ'ଣ ଦେଖିବା?
ଏଇଟା ହେଉଛି ଏୟାର ଫିଲ୍ଟର। ପେଟ୍ରୋଲ ଗାଡ଼ିର ଫିଲ୍ଟର ରହୁଛି। ଆପଣଙ୍କୁ ମାତ୍ର ପଡ଼ିଯିବ, ଆପଣଙ୍କୁ 400 ଟଙ୍କା ପଡ଼ିଯିବ ଫିଲ୍ଟର, ଅରିଜିନାଲ ଫିଲ୍ଟର।
ଓକେ, କ୍ୟାମେରାମ୍ୟାନ୍ କହିବେ ଟିକେ ଜୁମ୍ କରି ଦେଖେଇଦେବେ। ଏଇଟା ଆମର ଫିଲ୍ଟର ରହୁଛି, ପେଟ୍ରୋଲ ଗାଡ଼ିର 400 ଟଙ୍କା ରହୁଛି।
ଇଞ୍ଜିନ୍ ମାଉଣ୍ଟିଂ ରହୁଛି।
ଆଜ୍ଞା, ଟିକେ ଦେଖେଇଦେବେ କ୍ୟାମେରା।
ଏ ଆପଣଙ୍କୁ 3700 ଟଙ୍କା ପଡ଼ିଯିବ।
ଇଞ୍ଜିନ୍ ମାଉଣ୍ଟଟା।
ମାଉଣ୍ଟିଂ।
ଠିକ୍ ଅଛି।
ଏ ମାଉଣ୍ଟିଂ ଆମର ପ୍ରାଇସ୍ ଆଦେହରେ ରହୁନି, ଯେହେତୁ ଆମେ ଡିଲର ମଗାଉଛୁ। ଆଦେହରେ ଏଇ ମାଉଣ୍ଟିଂ ଇଏ ପଡ଼ିଯିବ 3000 ଟଙ୍କା ପଡ଼ିବ, ଫ୍ରଣ୍ଟ ସକ।
ଫ୍ରଣ୍ଟ ରଖୁଛି ଫୋକ୍ସୱାଗନର।
ଆଜ୍ଞା, ଥର୍ମୋଷ୍ଟାଟ ଭାଲ୍ଭ ରହୁଛି, ଇଗ୍ନିସନ୍ କଏଲ୍ ରହୁଛି ଆମର ପେଟ୍ରୋଲ ଗାଡ଼ିର ଗାଡ଼ିର ସବୁ। ଏ ହେଉଛି ଇଗ୍ନିସନ୍ କଏଲ୍।
କେତେ ଏଇ କ'ଣ କେତେ ପ୍ରାଇସ୍ ରହୁଛି ଏହାର?
ଏ କମ୍ପାନୀ ତ ପଡ଼ିଯାଉଛି 3700, 3800 ଟଙ୍କା। ଆମେ ସେଇ 1700, 1800 ଟଙ୍କାରେ ଆମେ ଦେଇଦେଉଛୁ।
ତ ଭାଇ ପୁରା ଜେନୁଇନ୍ ପାର୍ଟସ୍ ରଖୁଛନ୍ତି। ତ ସର୍ଭିସ୍ ଅପେକ୍ଷା ଆପଣ ଟିକେ କମ୍ ପ୍ରାଇସ୍ରେ ଏଠି ପାଇବେ ଯାହା ବି ହେଲେ। ଆଉ ଆପଣଙ୍କୁ ଯେଉଁ ପାର୍ଟସ୍ ବି ଦରକାର ଥିବ, ଭାଇଙ୍କ ନମ୍ବର ସ୍କ୍ରିନ୍ରେ ଆସୁଛି। ଆପଣ କଲ୍ କରିକି ଭାଇଙ୍କୁ ଯଦି ସେ ପାର୍ଟସ୍ ବିଷୟରେ କହିବେ, ଭାଇ ସେଟାକୁ ଅର୍ଡ଼ର କରିଦେବେ। ଆପଣଙ୍କୁ ବହୁତ କମ୍ ମାର୍କେଟ ପ୍ରାଇସ୍ରୁ ତ କମ୍ ପ୍ରାଇସ୍ରେ ଯେମିତି ହେଲେ ବି।
ଏବେ ରିସେଣ୍ଟଲି କେତେ ଗୋଟେ ଗାଡ଼ି ଆସିଥିଲା ଆମ ପୋଲୋ ଡିଜେଲ ଗାଡ଼ି। ସେ ତାର ତାକୁ ଦେଇଥିଲେ କମ୍ପାନୀ, ସେ ନେଇଥିଲା ସିଆର୍ ସିଷ୍ଟମ୍, ଆମର ଯେଉଁଟା ଫ୍ୟୁଲ୍ ଇଞ୍ଜେକ୍ଟର ସିଷ୍ଟମ୍ ଯେଉଁଟା ଦେଖାଉଛି, ତାର ସିଆର୍ ସିଷ୍ଟମ୍ ଦେଇଥିଲା, 3 ଲକ୍ଷ ଟଙ୍କା ଏଷ୍ଟିମେଟ୍ ଦେଇଥିଲେ। ତାପରେ ତାକୁ ବି କହିଥିଲେ ଟାଇମ୍ ଲାଗିବ, ଇଏ କରିବ। ସେ ଭାଇ ଆମେ ଯାହା ତାଙ୍କୁ ପଚାରିଲୁ, ବୁଝିଲୁ, ସେ କହିଲା ଯେ ମୋ ପାଖରେ ଟାଇମ୍ ଯେହେତୁ ନାହିଁ, ତାପରେ ମୁଁ ଗାଡ଼ି କିଣିଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛନ୍ତି। ମୁଁ କହିଲେ ଏତେ ଟଙ୍କା ମୁଁ ଯେତିକି ଗାଡ଼ି କିଣିଛି ସେତିକିରେ ମୋର ଭ୍ୟାଲ୍ୟୁ ହେଉଛି, ମୁଁ ଏତେ ଟଙ୍କା କରିପାରିବିନି। ସେ କଣ୍ଡିସନରେ ସେ ଗାଡ଼ି ପିକଅପ୍ ହେଉନଥିଲା, କିଛି ହେଉନଥିଲା, ପ୍ରୋବ୍ଲେମ୍ ହେଉଥିଲା। ସେ ଗାଡ଼ି ଆମ କତିକି ନେଇକି ଆସିଥିଲେ। ତାର ଆମେ ସବୁ ୱାରିଂ ଫାରିଂ ଚେକ୍ କଲା ପରେ ଗୋଟେ ଛୋଟିଆ ସୁଇଚ୍ ଆମେ ଚେଞ୍ଜ କଲୁ, କମନ୍ ରେଲ୍ ସୁଇଚ୍ ଚେଞ୍ଜ କଲୁ, ଏ ଗାଡ଼ି ଓକେ ହେଇଗଲା। ସେ ଗାଡ଼ି ବହୁତ ସାଟିସ୍ଫାଇ ହେଇ କଷ୍ଟମର ଯାଇଗଲେ, ଖୁସି ହେଇଗଲେ।
ଜଣେ ଅଙ୍କଲ ଅଛନ୍ତି। ଅଙ୍କଲ ବହୁତ ପୁରୁଣା କଷ୍ଟମର ଆମ ମା ତାରିଣୀ ମୋଟର୍ସ। ଚାଲନ୍ତୁ ତାଙ୍କରୁ ପଚାରି ବୁଝିବା ଆଉ ଏଇଟା ଜେନୁଇନ୍ କି ନାହିଁ ଆଉ ସେ ସାଟିସ୍ଫାଏ ଅଛନ୍ତି କି ନାହିଁ ସର୍ଭିସରେ। अंकल, आपको हम स्वागत करते हैं हमारे यूट्यूब चैनल ओडिया थ्रिल्स में। अंकल, पहले आप बताइए, आपका नाम क्या है?
प्रसाद राव।
प्रसाद राव। अंकल, आप कब से हमारे माँ तारिणी मोटर्स के साथ कनेक्टेड हैं?
मैं अभी 2018 I think, 2019 I think. 2019।
तो आप यहाँ पे क्या करते हो? मतलब रिपेयरिंग करने के लिए आते हो या फिर सर्विस या फिर सभी काम करने के लिए आते
जो भी प्रॉब्लम होता है मैं फ़ोन करता हूँ, यहीं पर ला करता हूँ।
हो? ओके, ठीक है।
और जेन्युइन है बंदा, अच्छा है।
तो आप थोड़ा हमारा व्यूअर्स को बताइए, माँ तारिणी मोटर्स में हमारा सर्विस कैसे देते हैं, मतलब सर्विस?
नहीं, सर्विस अच्छा है। देखो, सर्विस से ज़्यादा एटीट्यूड, इस बंदे का एटीट्यूड बहुत अच्छा है। प्रॉब्लम सॉल्विंग, मतलब प्रैक्टिकल नॉलेज है। तो खास करके गाड़ियाँ जो है ना, काफ़ी आजकल काफ़ी ऑटोमेटेड व्हीकल्स हो गया ना, इसका अच्छा खासा नॉलेज भी है और प्रैक्टिकली काम करता है और समझाता है, जेन्युइन काम करता है और अच्छा रहता है, मतलब सेटिस्फेक्शन मिलता है काम का। यही इसके लिए खूबी है। दोनों भाई चलाते हैं इसको। उनको मैं पहले वर्कशॉप उधर था गांव के अंदर में, तब से मैं जानता हूँ।
दोनों। वो एक्स एम्प्लॉय थे ना हमारा
हाँ, ये एक्स एम्प्लॉय फॉक्सवैगन का। पहले गाड़ी वहाँ था तब भी यही करता था, अभी भी यही बंद करते हैं। अच्छा है, बहुत बढ़िया सर्विस मिलेगा आपको।
तो आप पहले कहीं पे काम कराते थे या फिर
मैं कहीं नहीं कराता था, स्टार्टिंग से ही हूँ। पहले फॉक्सवैगन था, बंदा जब छोड़ा बोला इसी के बाद ला रहा हूँ। उसके बाद फॉक्सवैगन जाना बंद कर दिया मैंने।
मतलब आपका ओवरऑल एक्सपीरियंस जो था वो बहुत अच्छा है माँ तारिणी मोटर्स।
एक्सेलेंट।
अगर हमारे व्यूअर्स पूछेंगे तो माँ तारिणी मोटर्स कैसा है, तो आपका रिव्यू कैसा रहेगा?
मैं तो बोल ही रहा हूँ ना, बहुत अच्छा है। Welcome, आइए। आपको देख ही रहे हैं, चाहे तो उनसे मैं बात करा सकता हूँ, वो मेरे बहुत पहले से जानता है।
तो अंकल से बात करके बहुत अच्छा लगा। ତ ଆମ ସହିତ ଅଛନ୍ତି ମା ତାରିଣୀ ମୋଟର୍ସର କୋ ଓନର ନୃସିଂହ ଭାଇ, ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ତ ଭାଇ, ଆପଣ ଖାଲି କୁହନ୍ତୁ ଯେ ମାର୍କେଟରେ ଏତେ ସାରା ଗ୍ୟାରେଜ ଅଛି ଯେଉଁଠି ସର୍ଭିସ୍ ହେଉଛି ଆଉ ରିପେୟାର ଫିପେୟାର ହେଉଛି, ଆମେ ଆମ ଭିଉଅର୍ସ ମାନେ ମା ତାରିଣୀ ମୋଟର୍ସ ହିଁ କାହିଁକି ରେଫର କରିବା?
କାହିଁକିନା ମା ତାରିଣୀର ସ୍ପେଶାଲ ରହୁଛି ଯେ ଆପଣଙ୍କର ଫୋକ୍ସ ୱାଗନ୍, ଅଡି ଆଉ VW ଆମେ ସ୍ପେଶାଲ କାମ କରୁଛୁ। ଅଲ୍ ଟାଇପ୍ କାର୍ ହେଇପାରିବ। ସ୍ପେଶାଲ ଏଇ ବ୍ରାଣ୍ଡର, କାହିଁକିନା ଆମେ ପ୍ରଥମେ ଥିଲୁ ଡିଲରସିପ୍ରେ, ଯେମିତି ଆମର ଭାରତ ମୋଟର ହେଇଗଲା, ତ ସେଠି ଆମେ ମେକାନିକ୍ ପୋଷ୍ଟରେ ଥିଲୁ 10 ବର୍ଷ ହେଲା।
ତ ସେଠୁ କାମ ଶିଖିଲା ପରେ ଫ୍ୟୁଚରରେ କିଛି ପ୍ଲାନିଂ ଥିଲା କିଛି କରିବା ପାଇଁ, ବିଜନେସ୍ ବଢ଼ିବା ପାଇଁ। ସେଥିପାଇଁ ଆମେ ଗୋଟେ ସପ୍ କଲୁ। ତ ସେଠି ଟ୍ରେନ୍ ହେଇକି ଆମେ ସ୍ପେଶାଲ ଏଇ ଗାଡ଼ି ଗୁଡ଼ା କରିପାରୁଛୁ। ତ ଯେମିତି କୌଣସି କାମ ବି ଏଇ ଗାଡ଼ିର ଆସିବ, ଆମେ ପ୍ରପରଲି କହିପାରିବୁ ଯେ କାମ ହେଇପାରିବ। ଆଉ ତ ସ୍ପେୟାର ବି ଆମେ କଲେକ୍ଟ କରିକି କେଉଁଠୁ ଆଣିକି କରିପାରୁଛୁ କାମ। ତ କାମ ଆପଣ ଡେଫିନେଟଲି ଭଲ ରହିବ। ତ ଅଲଗା ଗ୍ୟାରେଜରେ ଯଦି ଯେମିତି ବହୁତ ୱାର୍କସପ୍ ଖୋଲିଛନ୍ତି, ସେଠି ନ ହେଇପାରିଲେ ସେଠି ହେଉଛନ୍ତି। ଏମିତି ବି କିଛି ଗାଡ଼ି ଆସୁଛି ୱାର୍କସପ୍ରୁ, ଅଲଗା ସପ୍ରୁ, ଆମେ ସେଇଟା ସର୍ଟ ଆଉଟ୍ କରିକି ଦେଉଛୁ।
କରିପାରୁଛନ୍ତି।
କାମ 100% ହେବ, ତ ସେଥିରେ କିଛି ଅସୁବିଧା ନାହିଁ।
ଆପଣ ମନେକର ଜଣେ ଫୋନ୍ କଲେ ଯେ ସେ ଆସିପାରୁନାହାନ୍ତି ସର୍ଭିସ୍ ପାଇଁ କି ରିପେୟାର ପାଇଁ, କିଛି ଅସୁବିଧା ହେଇଯାଇଛି, ତ ଆପଣ ଯାଇକି ସେଠୁ ଆଣିକି ବି ଗାଡ଼ି ସର୍ଭିସ୍ କରିକି ଡେଲିଭରି କରିପାରୁଛନ୍ତି?
ସେଇଟା ବି ହେଇପାରୁଛି। ଆମେ ନିଜେ ବି ଯାଇକି ସେଠି ଆଟେଣ୍ଡ କରିକି ସର୍ଟ ଆଉଟ୍ ହେଇପାରୁଛି। ଯଦି ମେଜର ଇସ୍ୟୁ କିଛି ଥିବ, ତ ଆମକୁ ଆମ ସପ୍କୁ ଆଣିବାକୁ ପଡ଼ୁଛି ଗାଡ଼ି। ତ ତାକୁ ଫାଇଣ୍ଡ ଆଉଟ୍ କରିକି ପୁଣି କାମ କରିକି ସର୍ଟ ଆଉଟ୍ କରିକି ଦେବାକୁ ପଡ଼ୁଛି ଆଉ।
ଆମର ଭିଉଅର୍ସ ମାନେ ବହୁତ ବାହାର ବାହାର ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ଯଦି ଅନ୍ୟ ଡିଷ୍ଟ୍ରିକ୍ଟରୁ ଜଣେ କ୍ୱାରି ପାଇଁ ଫୋନ୍ କଲେ, ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେ ଆଣିପାରୁନାହାନ୍ତି, ତ ଆପଣ କ'ଣ ଯାଇକି ଆଣିପାରିବେନି? ତାଙ୍କୁ ଆଣିବାକୁ ହିଁ ପଡ଼ିବ ଏଇଠି?
ନାଇଁ, ଫାଷ୍ଟଲି ଆମେ ତାଙ୍କୁ ଆଡ଼ଭାଇସ୍ ଦେବୁ, ଆମ ଟେକ୍ନିକାଲ ଫୋନ୍ ହିସାବରେ ହଉ, ଯେମିତି ହଉ, ଏମିତି ଟ୍ରାଏ କରନ୍ତୁ। ନ ଆସିଲେ ଆସିବାକୁ ଟ୍ରାଭେଲିଂ ଖର୍ଚ୍ଚ ହେବ।
ଟ୍ରାଭେଲିଂ ଖର୍ଚ୍ଚ, ବାସ୍।
ଆମେ ହିଣ୍ଟସ୍ ଦେଉଛୁ, ଏଇଭଳିଆ କରନ୍ତୁ, ସର୍ଟ ଆଉଟ୍ ନହେଲେ, କାରଣ ଆମର ବି କାମ ରହୁଛି। ଯଦି ଆମେ ଟାଇମ୍ ବାହାର କରି ଯାଇପାରିବୁ, ନହେଲେ ଗାଡ଼ି ନେଇକି ଆସିବାକୁ ପଡ଼ିବ।
ଆଜ୍ଞା, ଠିକ୍ ଅଛି।
ଆଗେ ଦେବୁ ଆଇଡ଼ିଆ ହେଇଗଲେ ତ ପ୍ରାୟତଃ ସର୍ଟ ଆଉଟ୍
ସର୍ଟ ଆଉଟ୍ ହେଇଯାଉଛି, ବାସ୍ ବାସ୍। ତ ଆପଣ ଜେନୁଇନ୍ ସ୍ପେୟାର ପାର୍ଟସ୍ ବି ରଖୁଛନ୍ତି। ଆଉ କେତେ କ'ଣ ମାନେ ବାହାର ପ୍ରାଇସ୍ ହିସାବରେ ତ ଯାହା ବି ହେଲେ ଆପଣଙ୍କର କମ୍ ଟିକେ ରହୁଛି ନା?
ହଁ, ବାହାର ପ୍ରାଇସ୍, ଲୋକାଲ ମାର୍କେଟ ପ୍ରାଇସ୍ ଆମର ଟିକେ ବେଷ୍ଟ ରହୁଛି, କାରଣ ଆମେ ନିଜେ ଆଣୁଛୁ ସ୍ପେୟାର ଆଉଟସାଇଡ୍ ମାର୍କେଟରୁ। ତ ଭୁବନେଶ୍ୱର ମାର୍କେଟରେ ସ୍ପେୟାର ଆମର ଟିକେ ବହୁତ କମ୍ ରହିବ।
ଆଉ ଭାଇ ଆମର ବହୁତ ଫ୍ରେଣ୍ଡଲି। ସେ ଭାଇ ତାଙ୍କ ମେକାନିକଙ୍କ ସାଙ୍ଗରେ ରହିକି ତାଙ୍କୁ ଆଡ଼ଭାଇସ୍ କରନ୍ତି, ଏଇଟା କର, ସେଇଟା କର। ଭାଇ ନିଜେ ବି ପର୍ସନାଲି ରହିକି କରନ୍ତି। ମୁଁ ଆଉ ଥରେ ଆଗରୁ ବି ଆସିଥିଲି, ବୁଲିକି ଯାଇଥିଲି। ଆଉ ଭାଇ ଆମର ଯେଉଁ ସଞ୍ଜୟ ଭାଇ ରହିଲେ, ନୃସିଂହ ଭାଇ ରହିଲେ, ଦୁଇ ଜଣ ବହୁତ ଫ୍ରେଣ୍ଡଲି। ତ ସମସ୍ତେ ସମସ୍ତଙ୍କ ସାଙ୍ଗେ ଭଲରେ କଥାବାର୍ତ୍ତା କରନ୍ତି। ଆଉ ଆପଣ ଯେତେବେଳେ ଆସିବେ, ଆପଣ ଆସିକି ଥରେ ଆସିଲେ ହିଁ ଜାଣିବେ ଯେ ଭାଇ ଆମର କେମିତି ଆଉ କେମିତି କ'ଣ ସର୍ଭିସ୍ ରହୁଛି। ତ ଆପଣ ନିଶ୍ଚୟ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ମା ତାରିଣୀ ମୋଟର୍ସ, ଆମ ପାହାଳ ରେନଲ୍ଟ ସୋରୁମ୍ ସାଇଡ଼୍ରେ ଅଛି। ତ ଆଜି ପାଇଁ ଏତିକି ଥିଲା, ଦେଖା ନେକ୍ସଟ ବ୍ଲଗ୍ରେ।